ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। 7 ଥର ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ ମହାପ୍ରଭୁ। ହୋଲି ପୂର୍ବରୁ ୟୁପିରେ ସମ୍ଭଲରେ high alert. SP Krishna Kumar Bishoyi, circle officer Anuj ଚୌଧୁରୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ। ଆଜି ହୋଲି ପାଳନ ପରେ ଅପରାହ୍ନରେ ନମାଜ ପାଠ ପାଇଁ ମିଳିତ ବୈଠକରେ ନିଷ୍ପତ୍ତି। ସୁରକ୍ଷାରେ ରାପିଡ୍ ଆକ୍ସନ ଫୋର୍ସ, ପିଏସି, ଆର୍ଆର୍ଏଫ୍ର 5ଟି କମ୍ପାନୀ ମୁତୟନ। ପ୍ରକାଶ ପାଇଲା ଓଜେଏସ୍ ପରୀକ୍ଷା ଫଳ। ପରୀକ୍ଷାରେ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ ଅଛନ୍ତି 24 ଜଣ ଛାତ୍ରୀ। ସମରେଶ ରଣବିଜୁଳି ହୋଇଛନ୍ତି ଟପର। 2023 ମସିହାରେ ହୋଇଥିଲା ପରୀକ୍ଷା। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। 70 ବର୍ଷରୁ ଅଧିକଙ୍କ ପାଇଁ ଆୟୁଷ୍ମାନ ବୟବନ୍ଦନା ଯୋଜନା। ପ୍ରବାସୀ ଓଡ଼ିଆ ବି ହେବେ ଲାଭବାନ। ମୋଦିଙ୍କୁ ଶ୍ରେୟ ଯିବା ଭୟରେ ଓଡ଼ିଶାରେ ଆୟୁଷ୍ମାନ ଲାଗୁ କରୁନଥିଲେ କି ନବୀନ ସରକାର? ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋର ସ୍ପାଡେକ୍ସ ମିଶନକୁ ବଡ଼ ସଫଳତା। ସ୍ପାଡେକ୍ସ ସାଟେଲାଇଟ୍ ମିଶନରେ ସଫଳତାର ସହିତ ଡି ଡକିଂ ପ୍ରକ୍ରିୟା ଶେଷ। ଦୁଇଟି ସାଟେଲାଇଟ୍ SDX-1 ଏବଂ SDX-2 ଗୋଟିଏ କକ୍ଷପଥରେ ପରସ୍ପରଠାରୁ ହେଲେ ଅଲଗା। ମହାକାଶରୁ ସୁନୀତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନେଇ ପୁଣି ବଢ଼ିଲା ଆଶଙ୍କା। ମାର୍ଚ୍ଚ 16ରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ ପାଇଁ ଆରମ୍ଭ ହୋଇଥିବା ଅଭିଯାନ ପ୍ରଥମରୁ ବିଫଳ। ନାସା ଓ ଏଲନ୍ ମସ୍କ ସ୍ପେସ୍ ଏକ୍ସ ଡ୍ରାଗନ୍ ଏୟାରକ୍ରାଫ୍ଟର ମିଳିତ ଅଭିଯାନ ସ୍ଥଗିତ। ବୈଷୟିକ ତ୍ରୁଟି ଦେଖାଦେବାରୁ ଅଭିଯାନକୁ ବାତିଲ କଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା।